ବିଭିନ୍ନ ଦାବିରେ ରାଉରକେଲା ଓକିଲ ସଂଘ ପକ୍ଷରୁ ଆନ୍ଦୋଳନ। ରାଉରକେଲାରେ ଦ୍ୱିତୀୟ ବ୍ରାହ୍ମଣୀ ସେତୁ ନିର୍ମାଣ, କୋଏଲ ନଦୀରେ ବ୍ୟାରେଜ ନିର୍ମାଣ ଏବଂ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ସ୍ଥାପନ ପାଇଁ ଓକିଲ ସଂଘ ଦାବି କରିଛି। ପ୍ରତିବାଦରେ ଆଜି ସଂଘ ପକ୍ଷରୁ 143 ନମ୍ବର ଜାତୀୟ ରାଜପଥ ଅବରୋଧ କରାଯାଇଥିଲା। ସେପଟେ ରାଉରକେଲାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ନେଇ 6 ଦିନ ଧରି ଚାଲିଥିବା ଆନ୍ଦୋଳନ ଶେଷ ହୋଇଛି। ତେବେ ମାର୍ଚ୍ଚ ମାସ ମଧ୍ୟରେ ଦାବି ପୂରଣ ନହେଲେ ଏପ୍ରିଲ ମାସରୁ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି ଓକିଲ ସଂଘ କହିଛି।
ଆମେ ରାଉରକେଲା ଓକିଲ ସଂଘ ଆମେ ପୂର୍ବ ନିଷ୍ପତ୍ତି କ୍ରମେ ଆମେ 7 ଦଫା ଦାବି ନେଇ ଯେଉଁ ଆନ୍ଦୋଳନ କରୁଥିଲୁ, ତାପରେ ଆମେ ରାଉରକେଲା ଜନସାଧାରଣଙ୍କ ଦାବିକୁ ସମ୍ମାନ ଜଣାଇ ଆଉ 3ଟି ନୂଆ ଦାବିକୁ ଆଜି ନେଇ ଆମେ 1 ଘଣ୍ଟିଆ ରାସ୍ତା ରୋକ ଏଠି ବ୍ରାହ୍ମଣୀ ପୋଲ ପାଖରେ କରୁଛୁ। ଯଦି ଏଇ ଦାବି ଆମର ମାର୍ଚ୍ଚ ମାସ ଶେଷ ସୁଦ୍ଧା ଯଦି ବ୍ରାହ୍ମଣୀ ସେତୁ ପୋଲ କାମ ଆରମ୍ଭ ନ ହୁଏ, ତାହେଲେ ରାଉରକେଲା ସଂଘ ସମ୍ପୂର୍ଣ୍ଣ ରାଉରକେଲାକୁ ଅଚଳ କରିଦେବ।